ଚର୍ଚ୍ଚାରେ ଷ୍ଟଣ୍ଟ ମାଷ୍ଟର ସୋନୋବର। ଆକ୍ସନ ବିନା ବଲିଉଡ ଫିଲ୍ମ ଯେମିତି ଅଧୁରା, ଠିକ୍ ସେମିତି ଷ୍ଟଣ୍ଟ ବିନା ବଲିଉଡ ଫିଲ୍ମ ମଧ୍ୟ ପୁରା ହୋଇନଥାଏ। କେବଳ ହିରୋ କିମ୍ବା ଭିଲିଆନ ନୁହେଁ, ବର୍ତ୍ତମାନ ହିରୋଇନମାନେ ମଧ୍ୟ ଷ୍ଟଣ୍ଟ କରି ଦେଖାଉଛନ୍ତି। ତେବେ ଅନେକ ସିନେମାରେ ଷ୍ଟଣ୍ଟ ସିନ୍ ପାଇଁ ଷ୍ଟଣ୍ଟ ମ୍ୟାନକୁ ନିଆଯାଉଥିବାର ଦେଖିବାକୁ ମିଳିଥାଏ। ଏହିସବୁ ଫିଲ୍ମରେ ନାୟିକାମାନଙ୍କୁ ଷ୍ଟଣ୍ଟ ଶିକ୍ଷା ଦେବା ପାଇଁ ମଧ୍ୟ ଷ୍ଟଣ୍ଟ ଗୁରୁମାନେ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା ଏମିତି ଏକ ଓମେନ୍ ଷ୍ଟଣ୍ଟ ଗୁରୁଙ୍କ ବିଷୟରେ, ଯିଏ ବଲିଉଡରେ ଏବେ ଚର୍ଚ୍ଚାରେ। ଏହି ଷ୍ଟଣ୍ଟ ଓମେନ୍ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୋନୋବାର ପାର୍ଦିୱାଲା। ଦୀର୍ଘ 200ରୁ ଅଧିକ ଫିଲ୍ମରେ ହିରୋଇନମାନଙ୍କୁ ଷ୍ଟଣ୍ଟ ଶିକ୍ଷା ଦେଇ ଫିଲ୍ମକୁ ହିଟ୍ କରାଇଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଧୁମ୍ 2ରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ଜଗା ଜାସୁସରେ କ୍ୟାଟ୍ରିନା କୈଫଙ୍କ ଆକ୍ସନ ଗୁରୁ ହେଉଛନ୍ତି ସୋନୋବାର ପାର୍ଦିୱାଲା। ସୋନୋବର ଏକାଧାରାରେ କରାଟେ ବ୍ଲାକ୍ ବେଲ୍ଟ, ଜିମ୍ନାଷ୍ଟ ଓ ଷ୍ଟଣ୍ଟ ମାଷ୍ଟର। ସେ ନକ୍ଷତ୍ର ଡାଇମଣ୍ଡର ଏକ ବିଜ୍ଞାପନରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଦୀର୍ଘ 20 ବର୍ଷରୁ ଅଧିକ ବର୍ଷ ହେବ ବଲିଉଡ ଇଣ୍ଡଷ୍ଟ୍ରିରେ ଷ୍ଟଣ୍ଟ ମାଷ୍ଟର ଭାବେ ସେ କାର୍ଯ୍ୟ କରିଆସୁଛନ୍ତି, ଯାହା ତାଙ୍କୁ ଦେଇଛି ବି ଟାଉନରେ ଏକ ସ୍ୱତନ୍ତ୍ର ପରିଚୟ। ନିଜର ଅଦମ୍ୟ ସାହସ ଓ ଦୃଢ଼ ଇଚ୍ଛାଶକ୍ତି ପାଇଁ ସେ ଭାରତୀୟ ମହିଳାମାନଙ୍କର ପ୍ରେରଣାର ଉତ୍ସ ପାଲଟିଛନ୍ତି। Bureau report, TV PCR.